ନୂଆଗାଁ ବ୍ଲକ ଦୁରୁଦୁରା ଗ୍ରାମରେ 10 ଦିନ ଧରି ଗଣେଶ ପୂଜାଏବଂଶେଷ ଦିନରେ ହେଲା ନାଟକ ମଂଚସ୍ଥ। ଯୋଗଦେଲେ ସମାଜସେବୀ ଶ୍ରୀହରୀ ନାୟକ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ଗ୍ରାମରେ ମହାଆଡ଼ମ୍ବରରେ 10 ଦିନ ଧରି ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଗଣେଶ ପୂଜାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀହରୀ ନାୟକ ଯୋଗ ଦେଇଥିଲେ।
ସର୍ବପ୍ରଥମେ ଏ ଦୁରୁଦୁରା ଗ୍ରାମବାସୀ ଆଉ ଗୁରୁଜନ ଭାଇମାନେ ଆଉ ମା ମାନେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଗ୍ରାମର ସମସ୍ତଙ୍କୁ ମୋର ଏ ସଭାରେ ଯିଏ ଅଛନ୍ତି ଆମର ବୃଦ୍ଧ ମଣ୍ଡଳୀ ଆଉ ସମସ୍ତଙ୍କର ମୋର ଗୁରୁଜନ, ଏ ମଞ୍ଚରେ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ ମୋର ଏ ଭାଇମାନେ, ଏ ଯୁବକ ସଂଘ ଭାଇମାନେ କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ। ସମସ୍ତେ ଜାଣିଥିବେ, ସମାଜସେବୀ ଜଙ୍ଗଲର ପୁଅ, ଏ ମାଟିର ପୁଅ, ଏ ମାଟିର ପୁଅ କଣ କରିବେ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଧନୀ ନୁହେଁ କି ମହାନ ନୁହେଁ, ମୁଁ ଆପଣଙ୍କର ପୁଅ, ମୁଁ ଆପଣଙ୍କର ସାଥିରେ ରହିବି। ଆପଣଙ୍କର ଆଶୀର୍ବାଦ ଦରକାର। ଖାଲି ଆପଣଙ୍କର ଆଶୀର୍ବାଦ ହେଲେ ମୁଁ ଦଶପଲ୍ଲା ନିର୍ବାଚନ କଣ କରି ଦେଖିବି, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ କିଛି କହିବିନି, ମୁଁ ଖାଲି ଅନୁଭବ କରୁଛି। ଏ ଦୁରୁଦୁରା ଗାଁ ମୁଁ କହିକି ଯାଉଛି, ଏ ମଞ୍ଚ ସବୁଦିନ, ସବୁ ବର୍ଷ ଏ ପିଲାକୁ ନେଇକି ହେବ। ମୁଁ ନେତା ନୁହେଁ କି ଏମଏଲଏ ନୁହେଁ ବୋଲି ଆପଣଙ୍କୁ କହିଦେଉଛି। ଏ ମୋର ଭାଇମାନେ, ଏ ଯୁବକ ସଂଘ ଭାଇମାନେ ମୋ ସାଙ୍ଗରେ ରହିବେ, ଆଗକୁ ଆଗ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ। ବେଶୀ କିଛି କହୁନି ମା ମାନେ, ଆପଣଙ୍କୁ ଖାଲି ଗୋଟେ ଅନୁରୋଧ କରୁଛେ, ସମସ୍ତେ ମାୟାରେ ବାଇ ହୁଅନ୍ତୁ ନାହିଁ। ମା ମାନେ, ସେ ଗୋଟେ କଣ କରିଦେବ ଆମର ଲୋକମାନେ ତାକୁ ସେ ଫୋନ କରି ମନା କରି ଶ୍ରୀହରି ନାୟକ ଦୁରୁଦୁରା ଗାଁକୁ ଯିବନି ବୋଲି। ତାହେଲେ ଅବିଶ୍ୱାସ, ତାହେଲେ ଦୁରୁଦୁରା ଗାଁ ମୁଁ କଣ କରିଛି? ମୁଁ ତ ଆପଣଙ୍କ ସେବାରେ ଅଛି, ସେବା କରିବାକୁ ଯାଉଛି। କଣ ସେବା କରିବା ପାପ? ଲୋକକୁ ଉନ୍ନତି କରିବା ପାପ? ଏସବୁ ଜାଣିପାରୁନାହାନ୍ତି କେହି ବି। ତେଣୁ ଆପଣଙ୍କୁ ଖାଲି ଗୋଟେ ନମସ୍କାର କରୁଛି। ଏ ଯୋଉ ଲୋକ ମନା କରୁଛନ୍ତି, ମୋ ପଛରେ ଗୋଡେଇଛନ୍ତି ଯେ ଶ୍ରୀହରି ଗାଁକୁ ଏ ଗାଁକୁ ପୁରେଇ ଦିଅନି, ତାହେଲେ ମୁଁ ଗାଁର ଉନ୍ନତି କରିବା କଣ ମୂଳ ନୁହଁ ନା ଆପଣଙ୍କର ପୁଅ ନୁହଁ? ମା ମାନେ, ବେଶୀ କିଛି କହୁନି। ଆପଣଙ୍କର ସୁଯୋଗ ଥିଲେ ଆପଣମାନଙ୍କୁ ଫାଷ୍ଟ ଏ ଗାଁକୁ ଆସି କରି ଦେଖେଇବି। ଆପଣଙ୍କର ଖାଲି ଆଶୀର୍ବାଦ ଦରକାର, ମୋ ପାଇଁ ଆଶୀର୍ବାଦ ଦରକାର, ମୁଁ ଆପଣଙ୍କ ସାଙ୍ଗରେ ରହିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଆଡ଼ମ୍ବର ସହ ପ୍ରସେସନ କରି ନୂଆଗାଁ ବ୍ଲକରଦୁରୁଦୁରା ଗ୍ରାମରେ ହେଉଥିବା ନାଟକ ମଞ୍ଚସ୍ଥ ସ୍ଥାନକୁ ପାଛୋଟି ନେଇଥିଲେ। ସେଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ସେ ସଭାରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀ ନାୟକ କହିଛନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛି ଏବଂ କରିବି ମଧ୍ୟ। ଯଦି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମୂହଙ୍କ ଆଶୀର୍ବାଦ ମିଳିବ, ତାହେଲେ ସେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ହୋଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସେବା କରିବେ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠା କିପରି ଟାଣ ହେବ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।